ଡିଜେଲ କାର୍ ଚାଳକଙ୍କ ପାଇଁ ଖରାପ ଖବର, କାହିଁକି ନା 2027 ସୁଦ୍ଧା ଦେଶରେ ବନ୍ଦ ହୋଇପାରେ ସମସ୍ତ ପ୍ରକାର ଡିଜେଲ ଚାଳିତ କାର୍। ଅର୍ଥାତ୍ 4 ବର୍ଷ ପରେ ଡିଜେଲ ଚାଳିତ ସମସ୍ତ କାରକୁ ବନ୍ଦ କରିବେ କେନ୍ଦ୍ର ସରକାର। ଡିଜେଲ ଚାଳିତ କାରଗୁଡ଼ିକ 2027 ସୁଦ୍ଧା ବ୍ୟାନ୍ କରିବାକୁ ସୁପାରିଶ କରିଛି ତୈଳ ମନ୍ତ୍ରଣାଳୟର ଗୋଟିଏ ପ୍ୟାନେଲ। ଡିଜେଲ କାର୍ ପରିବର୍ତ୍ତେ ଇଲେକ୍ଟ୍ରିକ୍ ଏବଂ ଗ୍ୟାସ୍ ଚାଳିତ ଗାଡ଼ିର ବ୍ୟବହାର କରିବାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ସରକାରୀ ପ୍ୟାନେଲ ପ୍ରସ୍ତାବ ଦେଇଛି। ପ୍ରଦୂଷଣ ରୋକିବାକୁ 10 ଲକ୍ଷରୁ ଅଧିକ ଲୋକ ରହୁଥିବା ସହର ଓ ପ୍ରଦୂଷଣ ରୋକିବାକୁ ଏପରି ବ୍ୟବସ୍ଥା ସରକାର ଲାଗୁ କରନ୍ତୁ ବୋଲି ପ୍ୟାନେଲର ସଦସ୍ୟମାନେ କହିଛନ୍ତି। ଅଧିକ ଗ୍ରୀନ୍ ହାଉସ୍ ନିର୍ଗତ କରୁଥିବା ଦେଶଗୁଡ଼ିକ ମଧ୍ୟରେ ଭାରତ ପ୍ରମୁଖ ସ୍ଥାନରେ ରହିଛି। ତେବେ ଦେଖାଯାଉଛି, ଏବେ ଭାରତରେ ପ୍ରଦୂଷଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ଶତକଡ଼ା 40 ଭାଗ ବିଜୁଳି ପୁନଃ ନବୀକରଣ ବ୍ୟବସ୍ଥା ଦ୍ୱାରା 2070 ସୁଦ୍ଧା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତୈଳ ମନ୍ତ୍ରଣାଳୟର ୱେବସାଇଟ୍ରେ ଅପଲୋଡ଼ ହୋଇଥିବା ରିପୋର୍ଟରେ ପ୍ୟାନେଲ ପକ୍ଷରୁ କୁହାଯାଇଛି ଯେ ଯେଉଁ ସବୁ ସିଟି ବସ୍ ବିଜୁଳିରେ ନ ଗଡ଼ୁଛି, ସେହିଭଳି ଗାଡ଼ିକୁ 2030 ସୁଦ୍ଧା ପରିବହନ ସେବାରୁ ହଟାଇ ଦିଆଯାଉ। 2024 ପରଠାରୁ ଆଉ କୌଣସି ଡିଜେଲ ଚାଳିତ ବସ୍କୁ ସିଟି ବସ୍ ସେବାରେ ସାମିଲ କରାନଯିବା ଦରକାର। ପୂର୍ବତନ ତୈଳ ସଚିବ ତରୁଣ କପୁରଙ୍କ ଅଧ୍ୟକ୍ଷତାରେ ଗଠିତ ଏନର୍ଜି ଟ୍ରାଞ୍ଜିସନ୍ ଆଡଭାଇଜରୀ କମିଟି କରିଥିବା ସୁପାରିଶକୁ ପେଟ୍ରୋଲିୟମ ମନ୍ତ୍ରଣାଳୟ କ୍ୟାବିନେଟ୍ ଅନୁମୋଦନ ପାଇଁ ପ୍ରସ୍ତାବ ଦେଇଛି କି ନାହିଁ, ସେ କଥା ଜଣାପଡ଼ିନି। ତେବେ ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାରକୁ ଉତ୍ସାହିତ କରିବା ପାଇଁ ରିପୋର୍ଟରେ କୁହାଯାଇଛି ଯେ ସରକାରଙ୍କ ଅଧୀନରେ ଦିଆଯାଉଥିବା ସହାୟତା ଅବଧିକୁ ଆହୁରି ବୃଦ୍ଧି କରିବା ଦରକାର। ଏହି ଅବଧିକୁ 31 ମାର୍ଚ୍ଚରୁ ଆହୁରି ବୃଦ୍ଧି କରାଯାଉ। ଦେଶରେ ବ୍ୟବହାର ହେଉଥିବା ରିଫାଇଣ୍ଡ ତୈଳ ମଧ୍ୟରୁ ଦୁଇ ପଞ୍ଚମାଂଶ ଅବଦାନ ଡିଜେଲର ରହିଛି। ଏହାର ଶତକଡ଼ା 80 ଭାଗ କେବଳ ପରିବହନ କ୍ଷେତ୍ରରେ ବ୍ୟବହାର ହେଉଛି। ଫଳରେ ଦିନକୁ ଦିନ ଦେଶରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ଆଉ ଏହାକୁ କମ୍ କରିବାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି କେନ୍ଦ୍ର ସରକାର। Bureau report, TV PCR.